କ'ଣ କରନ୍ତି ଏଠି?
Coach attendant.
କ'ଣ ହେଲା ଏ ଘଟଣାଟା?
ସାର୍, ମୁଁ ତ ବାହାରେ ବସିଥିଲି। ଏଠି ଯିଏ ଲୋକ ପାସେଞ୍ଜର ଥିଲେ, ସେ ଯାଇକି ମୋତେ ଡାକିଲେ, ଥରୁଥିଲେ। ମୁଁ କହିଲି, କ'ଣ ହେଲା? ନା, ଏମିତି ଗୋଟେ ସାଉଣ୍ଡ ହେଲା, ଗ୍ଲାସ୍ ଭାଙ୍ଗିଛି। ମୁଁ ଆସିକି ଦେଖିଲା ଆସିକୁ ସେମିତି ଗ୍ଲାସ୍ ଭାଙ୍ଗିଛି, କାଚ ଛିନଛତର ହେଇକି କାଚ ପଡ଼ିଛି। ସେ ଖାଲି ଥରୁଥିଲେ ପାସେଞ୍ଜର। ତାଙ୍କୁ ଇଏ କରିକିରି ପୁଣି ଟିଟି ସାର୍ଙ୍କୁ ଯାଇକି ବତେଇଲୁ, ଏମିତି ଏମିତି ଘଟଣା ହେଇଛି, ଏମିତି ହେଲା ଆଉ।
ଏଇଟା କ'ଣ ହେଇଛି ବୋଲି ଭାବୁଛନ୍ତି ମାନେ?
ସେ ପାସେଞ୍ଜର କହିବା କଥା ଯେ ଫାୟାରିଂ ସାଉଣ୍ଡ ମୋତେ ଶୁଭୁଛି, ଏଇ ହୋଲ୍ ହେଇଛି, ହୋଲ୍ ଟାଇପ୍ର ହେଇକି ଫାୟାରିଂ ସାଉଣ୍ଡରୁ। ତାଙ୍କୁ ମୁଁ ପଚାରିଲି, କ'ଣ ଆବାଜ ହେଲା, କେମିତି କ'ଣ? ନା, ଫାୟାରିଂ ଯେମିତି ଆବାଜ ହୁଏ ସେମିତି ଆବାଜ ହେଲା, ସେଇ ଟାଇପ୍ର।
ଆଚ୍ଛା, ଗାଡ଼ି ନାଁଟା କ'ଣ?
ଗାଡ଼ି ନା ତପସ୍ବିନୀ ଏକ୍ସପ୍ରେସ୍।
କେଉଁଠୁ କେଉଁଠୁ ଆସୁଥିଲା?
ପୁରୀରୁ ଆସିଥିଲା।
କୁଆଡ଼େ କୁଆଡ଼େ ଯିବ?
ହଟିଆ।
ଆପଣଙ୍କର କୋଚ୍ ନା?
B7।
Seat ନମ୍ବରଟା କେତେ?
ଏଇଟା ହେଲା 15 ନମ୍ବରର।
ହଉ, ଠିକ୍ ଅଛି।
ତପସ୍ୱିନୀ ରେଙ୍ଗାଲି ଷ୍ଟେସନ ଛାଡ଼ିଲା ପରେ ହଠାତ୍ B7ରେ ମୁଁ ଅଛି, ହଠାତ୍ 15 ନମ୍ବର ସିଟ୍ ପାଖରେ ମାନେ ଗୋଟେ ଜୋର ସାଉଣ୍ଡ ହେଲା। ଆମେ କ'ଣ ବୋଲିକି ସାଉଣ୍ଡ ହେଲା ବୋଲି ଦେଖିବାକୁ ଆସିଲା, ଦେଖିଲା 15 ନମ୍ବର ସିଟ୍ ପାଖରେ ଗୋଟେ ବଡ଼ ରକମର ପଥର ଆସି ତଳେ ପଡ଼ିଲା। ଦିଟା କାଚ, ବାହାର କାଚଟା ଭାଙ୍ଗି ଯାଇଛି ଏବଂ ଭିତର କାଚ ଭାଙ୍ଗି ଯାଇଛି ଆଉ ପ୍ରଚଣ୍ଡ ସାଉଣ୍ଡ ହେଲା। ତାପରେ ଲୋକମାନେ ସବୁ ଦୌଡ଼ି ଦୌଡ଼ି ଆସି ଦେଖିଲେ। ତାପରେ ଟିଟି ଆଉ ତାଙ୍କର ଯୋଉ ଅଛନ୍ତି, ଯୋଉ ୱାର୍ଡ ବୟ ଅଛନ୍ତି ଆପଣଙ୍କର କୋଚର, ସେମାନେ ସବୁ ଆସି ଦେଖିଲେ, କାଚ ଫାଚ ସବୁ ଉଠା ଉଠି କଲେ। ଏଇ ଟାଇପର ଜିନିଷ ସକାଳ 5:45 ଟାଇମ୍ ପାଖାପାଖି ହେଲା। ଏଇଟା ପୁରା ଯେହେତୁ ପଥର ମାଡ଼ଟା ସାଉଣ୍ଡଟା ହେଲା ଜୋର, ପଥର ମାଡ଼ ହେଇଥିଲେ ପୁରା କାଚଟା ବି ମଝିରୁ ଭାଙ୍ଗି ଯାଇଥାନ୍ତା। ଏଇଟା କିନ୍ତୁ ଗୋଟେ ସ୍ପଟରେ ପୁରା ଆପଣଙ୍କର ପୁରା ଗୋଟେ ହୋଲ ଭଳିଆ ହେଇଯାଇଛି। ମେ ବି ପଥର ମାଡ଼ ହେଇପାରେ କିମ୍ବା ଦୂରରୁ ମେ ବି ଫାୟାରିଂ ବି ହେଇପାରେ। ସାଙ୍ଗେ ସାଙ୍ଗେ ସେଠି ୱାର୍ଡ ବୟରେ ଯିଏ ଥିଲା ଆପଣଙ୍କର, ଯିଏ ଆପଣ ବେଡରୋଲ ଭରିକା ଦିଏ, ସିଏ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ ଟିଟି ମାନଙ୍କୁ ଇନଫର୍ମ କରାଗଲା। ଟିଟି ଆସିକି ପହଞ୍ଚିଲେ। ଟିଟି ଆସିକି ପହଞ୍ଚିକି ସବୁ ଜିନିଷ ଦେଖିଲେ। ଦେଖି ସାରିଲା ପରେ ସେ ସବୁ କାଚ ଫାଚ ଉଠେଇ ସାରିଲା ପରେ ସେମାନେ ତାଙ୍କ କଣ୍ଟ୍ରୋଲ ରୁମକୁ ବି ଆମ ସାମ୍ନାରେ ଫୋନ କରିକି ଜଣେଇଲେ।